ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଲଞ୍ଚରେ ମସ୍ତ ରେସିପି ବନେଇବା। ମୋ ପୁଅର ଫରମାଇଶ ଅଛି, ଆଜି ଲଞ୍ଚରେ ଭାତ, ଡାଲି ଆଉ ମାଛ ଫ୍ରାଏ ବନିବ। ତାହେଲେ ମୋ ପୁଅର ଫରମାଇଶ ଅନୁସାରେ ଆସନ୍ତୁ ଆଜି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ପ୍ରଥମେ ଡାଲି ପାଇଁକି କିଛି ମସଲା ସଜାଡ଼ି ଦେଉଛି। ଏଠି ଫାଳେରୁ ଅଧା ଟମାଟୋ, 2 3ଟା କଞ୍ଚା ଲଙ୍କା ଆଉ ଫାଳେ ପିଆଜକୁ ମୁଁ ଏଠି ଚୁନ ଚୁନ କରି କାଟି ନେଇଛି। 3-4 କୋଲା ରସୁଣକୁ ମଧ୍ୟ ଆମେ ଚୁନ ଚୁନ କରିକି ଏଠି କାଟିଦେବା। ଦେଖନ୍ତୁ, ଆମର ସବୁ ମସଲା ଡାଲି ପାଇଁ କଟା ସରିଗଲା। ଏଥର ଚାଲନ୍ତୁ ଆମେ ଡାଲିକି ବସେଇ ନେବା। ଡାଲିକି ଆମେ ପ୍ରେସର କୁକର୍ରେ ବନେଇବା। ମୁଁ ସେଥିପାଇଁ ଏଠି 1 କପ୍ ଡାଲି ନେଇଛି। ଡାଲିକୁ ମୁଁ ଏଠି ଧୋଇନି, କାହିଁକି ନା ଏଇଟା ପ୍ୟାକେଟ୍ ଡାଲି। ତାପରେ ଆମେ ଯେଉଁ ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ମୁଁ ଏଠି 2 କପ୍ ପାଣି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଡାଲିରେ 1 ଚାମଚ ଆମେ ଏଠି ତେଲ ପକାଇବା। ଏଇଟା ରିଫାଇନ୍ ତେଲ, ଆପଣ ଚାହିଁଲେ ଯେଉଁ ତେଲ ବି ୟୁଜ୍ କରିପାରିବେ। ତାପରେ ଢାଙ୍କୁଣୀ ବନ୍ଦ କରିକି 2ଟା ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଆମର ଡାଲିର ସିଟି ଆସିବା ଭିତରେ ଦେଖନ୍ତୁ, ଏପଟେ ମୁଁ ମାଛକୁ ଧୋଇକି ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ତାପରେ ଆମେ ମାଛ ପାଇଁ ଚାଲନ୍ତୁ ମସଲା ସଜାଡ଼ି ନେବା। ଦେଖନ୍ତୁ, ମୁଁ ମାଛ ଫ୍ରାଏ ପାଇଁ 2ଟା ପିଆଜକୁ ପୁରା ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ତାକୁ ଗୋଟେ ଜାଗାରେ ଆମେ ରଖିଦେବା। ଦେଖନ୍ତୁ, ଏପଟେ ଆମର ଡାଲିର ସିଟି ବି ଆସିଗଲାଣି। ତାପରେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଡାଲି ଆମ ଥଣ୍ଡା ହେବା ଭିତରେ ଏପଟେ ଆମେ ଟମାଟୋକୁ କାଟି ନେବା। ଟମାଟୋକୁ ବି ମଧ୍ୟ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଆମର ଟମାଟୋ କଟା ସରିଗଲା। ଏଠି 3 4ଟା କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରି କାଟିଦେବା। ଏଠି 2 ଇଞ୍ଚର ଅଦା ଆଉ ଗୋଟେ ବଡ଼ ମୁଦା ରସୁଣକୁ ଛଡ଼େଇ ନେବା। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 3-4 ଚାମଚ ତେଲ ପକାଇବା। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲେ ଆମେ ଆଗ ମାଛକୁ ଫ୍ରାଏ କରି ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓ, ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ତା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ମାଛ ଫ୍ରାଏ ହେଇଗଲା। ଏଥର ମାଛକୁ ଆମେ କାଢ଼ି ନେବା। ତାପରେ ସେଇ ପ୍ୟାନ୍ରେ ଆମେ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଅଧ ଚାମଚ ଜିରା ପକାଇକି ଫୁଟେଇ ନେବା। ଜିରା ଫୁଟିଗଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ପକାଇବା। ଟମାଟୋ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ସବୁତକ ଏକା ସାଙ୍ଗେ ପକାଇବା, ଭଲ ଭାବରେ ମିକ୍ସ କରିବା। ଏଇ ଜାଗାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣକୁ ଏ ସମୟରେ ପକାଇଲେ ପିଆଜ ଆଉ ଟମାଟୋ ଆମର ଶୀଘ୍ର ନରମ ହେଇଯିବ ଆଉ ଶୀଘ୍ର ମଧ୍ୟ ପାଚିଯିବ। ଦେଖନ୍ତୁ, ଆମେ ପିଆଜକୁ ବେଶୀ ପଚେଇବାନି। ଦେଖନ୍ତୁ, ଏପଟେ ଅଦା ରସୁଣକୁ ମୁଁ ଛଡ଼େଇକି ରଖିଥିଲି, ତାକୁ ଭଲ ଭାବରେ ଧୋଇଦେବା। ବିନା ପାଣି ଦେଇକି ଗ୍ରାଇଣ୍ଡର ଜାର୍ରେ ଆମେ ଦରଦରା ପେଷ୍ଟ ବନେଇଦେବା। ଆପଣମାନେ ଚାହିଁଲେ ବି ଆପଣ ଶିଳ ହେଉ କି ହେମଦସ୍ତା ହେଉ, ସେଥିରେ ଛେଚିକି ଆପଣ ଦରଦରା ପେଷ୍ଟ ବନେଇକି କରିପାରିବେ। ଦେଖନ୍ତୁ, ଆମର ଦରଦରା ପେଷ୍ଟ ବନିଗଲା। ଏପଟେ ଆମର ପିଆଜ ବି ଟିକେ ନରମ ହେଇଗଲାଣି। ପିଆଜକୁ ଆମେ ବ୍ରାଉନ୍ କଲର୍ କରିବାନି। ଦେଖନ୍ତୁ, ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ଏ ପିଆଜରେ ଦେଇଦେବା। ଭଲକରି ମିକ୍ସ କରିବା। ତାପରେ ଗ୍ରାଇଣ୍ଡର ଜାରକୁ ଧୋଇକି ଟିକେ ପାଣି ଦେଇଦେବା। ତାପରେ ହାଇ ଫ୍ଲେମ୍ରେ ଆମେ 1 ମିନିଟ୍ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ଆମର ମସଲା ପ୍ରାୟ କଷିବାର 1 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ ଅନ୍ୟ ମସଲା ପକାଇବା। ମସଲା ପକାଇଲା ବେଳେ ଗ୍ୟାସକୁ ଲୋ କରିନେବା। ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଫୁଲ୍ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, 1 କପ୍ ଏଠି ପାଣି ଦେବା ଆଉ 1 ଚାମଚ ଆମେ ଏଠି ଚିକେନ୍ ମସଲା ପକାଇବା। ତାପରେ ଭଲ ଭାବରେ ମିକ୍ସ କରିବା। ମସଲାକୁ ପ୍ରାୟ ତେଲ ବାହାରିବା ଯାଏଁ ଆମେ କଷି ନେବା। ଗ୍ୟାସକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା। ମସଲାକୁ ପ୍ରାୟ 2-3 ମିନିଟ୍ ଆମେ ଲଗାତାର କଷି ନେବା। ଏପଟେ ଆମର ମସଲା କଷି ହେବା ଭିତରେ ସେପଟେ ଆମର ଡାଲି ଥଣ୍ଡା ହେଇଗଲାଣି। ଏବେ ଖୋଲିକି ଦେଖିବା ଆମର ଡାଲି କେମିତି ବନିଛି। ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ଡାଲି ପୁରା ଗୋଟା ଗୋଟା ଅଛି। ଡାଲି ମୋତେ ଟିକେ ବହଳିଆ ଲାଗୁଛି, ସେଥିପାଇଁ ଆମେ ସେଥିରେ ଅଧ କପ୍ ପାଣି ଦେବା। ଭଲ ଭାବରେ ମିକ୍ସ କରିବା।
ମୁଁ ଏଠି ଡାଲିରେ ଥଣ୍ଡା ପାଣି ଦେଇଛି, ଆପଣମାନେ ଚାହିଁଲେ ଗରମ ପାଣି ବି ଦେଇପାରିବେ। ଚାଲନ୍ତୁ, ଆମେ ଡାଲିରେ ବଢ଼ିଆ ଭାବରେ ତଡ଼କାଟେ ଲଗାଇବା। ଆମର ଏପଟେ ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। ତାପରେ ଅଧ ଚାମଚ ଜିରା ଆଉ ଅଧ ଚାମଚ ପଞ୍ଚୁ ଫୁଟଣ ପକାଇକି ଆମେ ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ଆମେ ଯେଉଁ କାଟିକି ପିଆଜ ରସୁଣକୁ ରଖିଥିଲେ, ତାକୁ ପକାଇ ନେବା। ଆମେ ପିଆଜ ରସୁଣକୁ ଏକା ସାଙ୍ଗେ ପକାଇଦେବା। ତାପରେ ଭଲ ଭାବରେ ମିକ୍ସ କରିବା। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଡାଇରେକ୍ଟ ଆମେ ଡାଲିରେ ଏଇ ତଡ଼କାକୁ ଢାଳି ନେବା। ଭଲକିରି ମିକ୍ସ କରିବା। ତାପରେ ଢାଙ୍କୁଣୀ ବନ୍ଦ କରିକି ଆମେ ଡାଲିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କାହିଁକିନା ଆମେ ଡାଲିରେ ଥଣ୍ଡା ପାଣି ଦେଇଛେ, ସେଥିପାଇଁକି ଡାଲିକି ଆମେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ଡାଲି ବଢ଼ିଆ ଭାବରେ ଫୁଟିଗଲା। ଏବେ ଡାଲିକି ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ଡାଲିର ଟେଷ୍ଟ ବଢ଼ିବା ପାଇଁକି ଏଠି କିଛି ଧନିଆ ପତ୍ର ପକାଇବା। ଭଲକିରି ମିକ୍ସ କରିବା। ଦେଖନ୍ତୁ, ଆମର ଡାଲି ବନିଗଲା। ଏଥର ଡାଲିକି ଓହ୍ଲେଇ ନେବା। ଦେଖନ୍ତୁ, ଏପଟେ ଆମର ମସଲା ବି କଷି ହେଇଗଲାଣି। ତାପରେ ଆମେ ଯେଉଁ ମାଛ ଫ୍ରାଏ କରି ରଖିଥିଲେ, ମସଲାରେ ମାଛକୁ ପକାଇ ନେବା। ଭଲକିରି ମିକ୍ସ କରିବା। ଗୋଟେ ମିନିଟ୍ ମସଲା ସହିତ ମାଛକୁ କଷି ନେବା। ଦେଖନ୍ତୁ, ଆମର ମାଛ କଷିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ମୁଁ ଏଠି 1 କପ୍ ପାଣି ଦେଉଛି। ଆମେ ଯେହେତୁ ମାଛ ଫ୍ରାଏ ବନାଉଛେ, ସେଥିପାଇଁକି ଆମେ କମ୍ ପାଣି ଦେବା। ଭଲ ଭାବରେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ବନ୍ଦ କରିକି ଆମେ ମାଛକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମାଛ ଫୁଟିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିବା। ଦେଖନ୍ତୁ, ଆମ ମାଛ ଫ୍ରାଏ କେତେ ମସ୍ତ ଦେଖାଯାଉଛି, ତା କଲର୍ ବି କେତେ ବଢ଼ିଆ ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମାଛ ଫ୍ରାଏକୁ ଅଧିକା ଟେଷ୍ଟି ବନେଇବା ପାଇଁ ଏଠି ଅଳ୍ପ କିଛି ଧନିଆ ପତ୍ର ପକାଇବା। ଅଧ ଚାମଚରୁ କମ୍ ଗରମ ମସଲା ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ମାଛ ଫ୍ରାଏ ପ୍ରସ୍ତୁତ ହେଇଗଲା।
ଏଥର ଚାଲନ୍ତୁ ଗରମ ଗରମ ସର୍ଭ କରିବା।
ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିଦିଅନ୍ତୁ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।